ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ମରକୋ ଭୂମିକମ୍ପ, 58 ଘଣ୍ଟାରେ 2800ରୁ ଅଧିକ ମୃତ୍ୟୁ। ମର୍କ୍ୟୁରେ ଘଟିଥିବା ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପକୁ 58 ଘଣ୍ଟା ବିତି ସାରିଲାଣି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ ଜୀବିତ ଲୋକଙ୍କୁ ଖୋଜାଯାଉଛି। ସେଠାରେ ଅବସ୍ଥିତ ହାଇ ଏଟଲସ୍ ପର୍ବତର ଗାଁରେ ହାରାହାରି 3000 ଲୋକଙ୍କ ମୃତ୍ୟୁ ହୋଇଥିବା କଥା ଅନ୍ତରାଷ୍ଟ୍ରୀୟ ଏଜେନ୍ସିମାନେ କହିଛନ୍ତି। ଆସୁଛି ବଡ଼ ବର୍ଷା। ଆସନ୍ତା 48 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠୁ 3 ଦିନ ଭୀଷଣ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସିଆ କପ୍, ପାକିସ୍ତାନ ବିପକ୍ଷରେ ଭାରତର ବୃହତ ବିଜୟ। ପାକିସ୍ତାନ ବିପକ୍ଷରେ ଭାରତର ଐତିହାସିକ ବିଜୟ। ଏସିଆ କପ୍ରେ 228 ରନ୍ରେ ପାକିସ୍ତାନକୁ ହରାଇଛି ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ଏହି ରେକର୍ଡ 140 ରନ୍ରେ ଥିଲା, ଯାହାକି ଭାରତ 2008ରେ ମିରପୁର ଷ୍ଟାଡିୟମରେ ବନାଇଥିଲା। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 500, କ୍ଷମା କରିବେ, 356 ରନ୍ କରିଥିଲା। ଆନ୍ଦୋଳନରୁ ଓହରିବେ କି ପ୍ରାଥମିକ ଶିକ୍ଷକ? ଆନ୍ଦୋଳନରୁ ହଟିବ କି ପ୍ରାଥମିକ ଶିକ୍ଷକଙ୍କର ଯେଉଁ ପ୍ରକାର ସେ ଆନ୍ଦୋଳନ କରି ବସିଛନ୍ତି, ନା ଜାରି ରହିବ ଆନ୍ଦୋଳନ? କେଉଁ ନିଷ୍ପତ୍ତି ଏବେ ନେବେ ପ୍ରାଥମିକ ଶିକ୍ଷକ? କାରଣ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ଅପିଲ କରିଛନ୍ତି ସରକାର। ଆନ୍ଦୋଳନ କରୁଥିବା ପ୍ରାଥମିକ ଶିକ୍ଷକ ସଂଘ ପ୍ରତିନିଧିଙ୍କ ସହ ଗତକାଲି ଗଣଶିକ୍ଷା ବିଭାଗ ସଚିବ ଆଲୋଚନା କରିଛନ୍ତି। ଭ୍ଲାଦିମିର ପୁଟିନ ଓ କିମ୍ ଜୋଙ୍ଗ ଉନ୍ଙ୍କ ମଧ୍ୟରେ ହୋଇପାରେ ଗୁପ୍ତ ବୈଠକ। ରୁଷ ରାଷ୍ଟ୍ରପତି ପୁଟିନ ଓ ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବେ ଦୁଇ ରାଷ୍ଟ୍ରନେତାଙ୍କ ବୈଠକକୁ ନେଇ ଉଭୟ ଦେଶ ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ଭିତରେ ସୋମବାର ନର୍ଥ କୋରିଆ ସୀମାରେ କିମ୍ ଜୋଙ୍ଗଙ୍କ ସ୍ପେଶାଲ ଟ୍ରେନ୍ ଦେଖିବାକୁ ମିଳିଛି। ତେବେ ବିଦେଶ ଗସ୍ତ ପାଇଁ କିମ୍ ବ୍ୟବହାର କରୁଥିବା ସ୍ପେଶାଲ ଟ୍ରେନ୍କୁ ରୁଷ ଓ ଉତ୍ତର କୋରିଆ ସୀମାରେ ଠାବ କରାଯାଇଛି।